ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ନାଁରେ କେତେଟା ସିମ୍ ରେଜିଷ୍ଟର ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ତ ସେଇଟା ଆପଣ ଜାଣିପାରିବେ ନିଜ ଫୋନ୍ରେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ନିଜ ଫୋନ୍ରେ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ଓପନ୍ କରି ଆପଣ ଏଇଠି ସର୍ଚ୍ଚ କରିବେ ସଞ୍ଚାର ସାଥୀ। ଏଇ ଯେଉଁ ୱେବସାଇଟ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଯଦି ଡେସ୍କଟପ୍ ସାଇଟ୍ରେ ଅନ୍ କରିନାହାନ୍ତି, ଆପଣ ଏଇଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ରେ ଏହାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଥିବ, "Know your connection in your name"। ଠିକ୍ ଅଛି, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି 10 ଡିଜିଟ୍ ମୋବାଇଲ୍ ନମ୍ବରର। ତ ଏଇଠି ଆପଣମାନେ ନିଜ ନେମ୍ରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ସେଇଟା ଆପଣଙ୍କୁ ଦେବାକୁ ହେବ। ତ ତା ତଳକୁ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ହେବ। ଉପରେ ଯେଉଁ କ୍ୟାପଚା ଦେଖାଉଛି, ଦେନ୍ ଆପଣଙ୍କୁ ସେଇ ନମ୍ବରରେ OTP ଯିବ। ତ ମୁଁ ଏବେ ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ମୋ ମୋବାଇଲ୍ ନମ୍ବର ତା ସାଙ୍ଗରେ କ୍ୟାପଚା ଫିଲ୍ଅପ୍ କରିଦେଲି। ତ ମୁଁ ଏଇଠି ଭ୍ୟାଲିଡ଼ କ୍ୟାପଚାରେ କ୍ଲିକ୍ କରିବି। ଭ୍ୟାଲିଡ଼ କ୍ୟାପଚାରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ, ଭ୍ୟାଲିଡ଼ କ୍ୟାପଚାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କଲେ, ସେଇଠି ଗୋଟେ OTP ଆସିବ। ତ ମୋର ଏବେ OTP ଆସିଯାଇଛି, ମୁଁ ଏଇଠୁ OTP fill up କରିଦେଉଛି। ତ OTP fill up କରିସାରିଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଶୋ କରିଦେଇଛି ଆପଣଙ୍କ ନାଁରେ କେତେଟା ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି। ତ ଏଇଠି ଆପଣଙ୍କର ଯଦି ଚାରିଟା କି ପାଞ୍ଚଟା କି ଅଧିକା ନମ୍ବର ତାର ରେଜିଷ୍ଟର ଅଛି, ତ ଆପଣଙ୍କୁ ଏଇଠି ତା ତଳେ ଶୋ କରିଦେବ। କିନ୍ତୁ ମୋର ଦେଖନ୍ତୁ, ମୋ ଏ ନେମ୍ରେ ମାତ୍ର ଗୋଟିଏ ହିଁ ନମ୍ବର ରେଜିଷ୍ଟର ଅଛି। ତ ସେଇଥିପାଇଁ ଆମକୁ ଏଇଠି ଗୋଟିଏ ନମ୍ବର ହିଁ ଶୋ କରୁଛି। ତ ଯଦି ଆପଣ ଚାହୁଁଛନ୍ତି, ଆପଣ ଦେଖିଲେ ଯେ ଏସବୁ ନମ୍ବର ଭିତରୁ ଆପଣ ଯଦି ବହୁତ ନମ୍ବର ଏଠି ଶୋ କରୁଛି, ଯେଉଁ ନମ୍ବର ଆପଣଙ୍କୁ ଲାଗୁଛି ଏଇ ନମ୍ବରଟି ମୁଁ ଏବେ ୟୁଜ୍ କରୁନି କିମ୍ବା ଏ ନମ୍ବରଟି ମୋର ନୁହଁ, ତ ଆପଣ ଏଇ ଯେଉଁ ବକ୍ସ ଅଛି, ବକ୍ସରେ କ୍ଲିକ୍ କରିବେ। ଏଇଠି ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟ କଲେ କ'ଣ ହେବ ଯେ ସେ ନମ୍ବରଟି ଆପଣଙ୍କର ବ୍ଲକ୍ ହେଇଯିବ ପରମାନେଣ୍ଟଲି। ଠିକ୍ ଅଛି। ତ ଏଇଠି ଆପଣ ଯଦି ଚାହୁଁଛନ୍ତି ଆପଣ ନମ୍ବରଟିକି ବ୍ଲକ୍ କରିବାକୁ ପାଇଁ, ତ ଏଇଠି ବି ଆପଣ କରିପାରିବେ। ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ, ଆପଣ କେମିତି ଜାଣିବେ ଆପଣଙ୍କ ନେମ୍ରେ କେତୋଟି ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି। ତ ଯଦି ଆପଣମାନେ ସାଇବର ଫ୍ରଡ଼ରେ ଆପଣଙ୍କୁ କିଆ ଭୁଲରେ ଆପଣଙ୍କ ନମ୍ବର ୟୁଜ୍ କରୁଛି କିମ୍ବା ନମ୍ବର କିଛି ଅଲଗା ରିଜନ୍ ପାଇଁ ୟୁଜ୍ କରୁଛି, ତାହେଲେ ଆପଣ ଚାହିଁଲେ ବି ଏଇଠୁ ତାକୁ ବ୍ଲକ୍ କରିପାରିବେ। ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।